To my channel Mass Education 1.
Hi Students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା, ବୀଜଗଣିତର ତୃତୀୟ ଅଧ୍ୟାୟ ଦେଖିବା, ଯାହାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏବଂ ବୀଜଗଣିତରେ ଆମ ତୃତୀୟ ଅଧ୍ୟାୟରେ ଦେଖିବା 3E ଦେଖିବା। ପୂର୍ବରୁ ଆମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ଭାଗ କରିସାରିଛୁ ଏବଂ 3Eରେ ମଧ୍ୟ ଭାଗ ଦିଆହେଇଛି। ସେଇ ଭାଗଟାକୁ ଆଜି ଆମେ ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର ମଧ୍ୟ, ସେୟାର କର ମଧ୍ୟ। ଦେଖ, ଆଜି ଆମର ଦିଆହେଇଛି 1 ନମ୍ବରରେ ଦିଆହେଇଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ଦିଆହେଇଛି କ'ଣ ଆଇରେ ଯେ ଭାଜକ ଦିଆହେଇଛି 2x plus 1, ଭାଗଫଳ ହେଇଛି 0, ଭାଗ ଶେଷ ଦିଆହେଇଛି 0 ଏବଂ ଭାଗଫଳ ଦିଆହେଇଛି 3x। ତାହେଲେ ହେଲେ ଭାଜ୍ୟ କେତେ? ଆମେ ଜାଣିଛେ ସାଧାରଣତଃ ଭାଜକରେ ଭାଗଫଳ ଗୁଣି ଭାଗଶେଷ ମିଶାଇଲେ ଭାଜ୍ୟ ବାହାରେ। ଏଇଟା ଆମେ ପୂର୍ବରୁ ବହୁତ ଛୋଟ କାଳରୁ ପଢ଼ି ଆସିଛୁ ପିଲାଦିନରୁ। ତାହେଲେ ଆମେ ଭାଜକରେ ଭାଜକ ଦିଆହେଇଛି, ତାହେଲେ ଭାଗଫଳ ଦିଆହେଇଛି ଏବଂ ଭାଗ ଶେଷ ଦିଆହେଇଛି, ଭାଗଫଳ ଦିଆହେଇଛି। ତାହେଲେ ଆମେ ଭାଜକରେ ଭାଗଫଳ ଗୁଣି ଭାଗଶେଷ ମିଶାଇଲେ ଜାଣିଛେ। ତାହେଲେ ଭାଗଶେଷ 0 ଦିଆହେଇଛି, ତାହେଲେ ଆମେ କେବଳ 2xରେ ଯଦି ଏତିକି ଗୁଣିଦେବା ତାହେଲେ ଆସିଯିବ ଆମର। 2x plus 1ରେ କେତେ ଗୁଣିଦେବା ନା 3x ଗୁଣିଦେବା। ତାହେଲେ କେତେ ହେବ? ତିନି ଦୁନେ ଛଅ ଆସିଯିବ। ଏକ୍ସର ଏକ୍ସ ଗୁଣିଲେ କ'ଣ ଆସିଯିବ? X square plus 3x ଏକ କେତେ ଆସିଯିବ? 3x ଆସିଯିବ। ଆମର ଉତ୍ତର ଏଠି ଆସିଛି, ବୁଝିଲେ କି ନା? ଏଇଟା ଆମର ଉତ୍ତର ଆସିଯିବ। ତାପରେ ଆମର 2 ଆଇରେ ସେଭଳିଆ ଦିଆଯାଇଛି। ଦେଖ କ'ଣ ଅଛି ନା ଭାଜ୍ୟ ଦିଆହେଇଛି 3x square, ଭାଗ ଶେଷ ଦିଆହେଇଛି ଏବଂ ଭାଗ ଫଳ ଦିଆହେଇଛି। ଭାଜ୍ୟ ବାହାର କରତେ କହିଛି, ନାଇଁ କି? ତାହେଲେ ଭାଜ୍ୟ କେମିତି ବାହାର କରିବା? ସରି, ଭାଜକ ବାହାର କରତେ କହିଛି। ତାହେଲେ ଆମେ 3x square ଦିଆହେଇଛି ଭାଜ୍ୟ, ତାହେଲେ ଆମେ ଯଦି ଭାଗଫଳ ଦ୍ୱାରା ଭାଗ କରିଦେବା ତାହେଲେ ଆମର ଆସିଯିବ କେତେ? ଭାଜକ ଆସିଯିବ। ତାହେଲେ ଆମେ 3x ଦ୍ୱାରା ଭାଗ କରିଦେବା, ବୁଝିଲା କି ନାହିଁ? ତାହେଲେ ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ କାଟିଦେଲେ ଆମର ଗୋଟେ ରହିଲା, ବୁଝିଲା କି ନାହିଁ? ତେଣୁ 3ରେ 3 କାଟିଗଲା ଏବଂ ଏକ୍ସ ଗୋଟେର ଗୋଟେ କାଟିଗଲା, ଆଉ ଗୋଟେ ରହିଲା। ତେଣୁ କେବଳ ଏକ୍ସ ଆସିଯିବ। ଏକ୍ସ ଆମର ଏଠି ଅଛି, ତାହେଲେ ଏଇଟା ଆମର ଉତ୍ତର ଆସିଯିବ। ତାପରେ 3 ଆଇରେ କ'ଣ ଦେଇଛି ଦେଖ। 3 ଦେଇଛି ଯେ ଭାଜ୍ୟ ଦେଇଛି କ'ଣ? 3x cube plus 4x plus 1 ଦେଇଛି, ଭାଗଶେଷ ଦେଇଛି ଏବଂ ଭାଜକ ଦେଇଛି। ତାହେଲେ ଆମେ ଭାଜକ ଦ୍ୱାରା ଭାଜ୍ୟକୁ ଭାଗ କରିଦେଲେ ଭାଗଶେଷ ଅଛି, ତାହେଲେ ଭାଗଫଳ ବାହାରି ପଡ଼ିବ, ବୁଝିଲା କି ନାହିଁ? ତାହେଲେ ଆମେ କ'ଣ କରିବା? 6x cube plus 4x plus 1 କାହା ଦ୍ୱାରା ଭାଗ କରିବା ନା ଭାଜକ ଦିଆହେଇଛି 2x ଦିଆହେଇଛି। କେତେ ପକାଇବା? ଦୁଇ ତିରି ପକାଇବା। ତାହେଲେ କେତେ ଆସିଯିବ? ଦୁଇ ତିରି ଛଅ ଆସିଗଲା। ଏଠି ଏକ୍ସ କ୍ୟୁବ୍ ଅଛି ମାନେ ଆମର ଏଠି କେତେ ଦରକାର? ଏକ୍ସ ସ୍କୋୟାର ଦରକାର। ଦୁଇ ତିରି ଛଅ ଏକ୍ସ କ୍ୟୁବ୍ ଆସିଗଲା। ତାପରେ କ'ଣ ଅଛି? ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ। ଦେଲେ କ'ଣ ଯିବ? ପ୍ଲସ୍ ସିକ୍ସ ଏକ୍ସ କ୍ୟୁରୁ ମାଇନସ୍ ସିକ୍ସ ଏକ୍ସ କ୍ୟୁ ଗଲେ ଜିରୋ ହେଇଗଲା ଏବଂ ଆସିଗଲା କେତେ ନା 4x plus 1 ଆସିଗଲା, ତଳକୁ ଆସିଗଲା। ତାପରେ କେତେ ପକାଇବା ଆମେ ନା ପ୍ଲସ୍ ଟୁ ପକାଇବା। ଦେଲେ କେତେ ହେବ? ଦୁଇ ଦୁଣେ ଚାରି ଏକ୍ସ ଆସିଗଲା। ତାହେଲେ ଫୋର୍ ଏକ୍ସରୁ ଏଇଟା ପ୍ଲସ୍ ଥିଲେ ମାଇନସ୍ ହେବ ନା, ପ୍ଲସ୍ ଫୋର୍ ଏକ୍ସରୁ ମାଇନସ୍ ଫୋର୍ ଏକ୍ସ ଗଲେ ଜିରୋ ଆସିଗଲା। ଏବଂ ଏଠି କେତେ ଆସିଲା ଦେଖ, ପ୍ଲସ୍ ୱାନ୍ ଦିଆହେଇଛି, ନାଇଁ କି? ତାହେଲେ ପ୍ଲସ୍ ୱାନ୍ ଦିଆହେଇଛି, କେବଳ ସେଇ ପ୍ଲସ୍ ୱାନ୍ଟା ତଳକୁ ପଳେଇ ଆସିଲା। ତାହେଲେ ଆମର ଏଇଟା ରହିଗଲା କେତେ? ଆମର ଭାଗ ୱାନ୍ ଦିଆହେଇଛି। ତାହେଲେ ଆମର 3x square plus 2 ଦିଆହେଇଛି। ତାହେଲେ 3x square plus 2 କେଉଁଠି ଅଛି? ଏଇଟା ଅଛି। ତାହେଲେ ଆମର ଏଇଟା ଉତ୍ତର ଆସିଯିବ। ନେକ୍ସଟ ଦେଖିବା କ'ଣ ଆଇଭି ଦିଆହେଇଛି। ଆଇଭିରେ କ'ଣ ଦିଆହେଇଛି ଦେଖ। ଆଇଭିରେ ଦିଆହେଇଛି ଯେ ଭାଜକ ଦିଆହେଇଛି, ଭାଜ୍ୟ ଦିଆହେଇଛି ଏବଂ ଭାଗ ଫଳ ଦିଆହେଇଛି। ଭାଗ ଶେଷ ନିର୍ଣ୍ଣୟ କର। ଏଇଟା ତ ବାହାର କରିପାରିବା କି ନାହିଁ? ତାହେଲେ ଭାଜ୍ୟ ଦିଆହେଇଛି କେତେ ନା 8x4 plus 6x square plus 1 କାହା ଦ୍ୱାରା ଭାଗ କରିବା? ଭାଗ ଫଳ ବି ଦେଇ ଦିଆହେଇଛି କି ନାହିଁ? ଭାଗ ଫଳ ଅଛି କେତେ? 4x square plus 3 ଦିଆହେଇଛି। ଭାଜକ ଦିଆହେଇଛି କେତେ ନା 2x square. ଏତିକି ଦ୍ୱାରା ଭାଗ କରିବା। ତାହେଲେ ପକେଇଲେ ଦୁଇ ଦୁଣେ, ସରି, ଦୁଇ ଚାରି ଆଠ ଆସିଗଲା। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ଆସିଯିବ ନା ଏକ୍ସ ଫୋର୍ ଆସିଗଲା। ତାହେଲେ କ'ଣ କରିବା? ତାପରେ ଏଇଟା ପ୍ଲସ୍ ଥିଲେ ମାଇନସ୍ ହେବ ନା, ତାହେଲେ ପ୍ଲସ୍ ଏକ୍ସ ଫୋର୍ରୁ ମାଇନସ୍ ଏକ୍ସ ଫୋର୍ ଗଲେ ଜିରୋ ଆସିଗଲା। ଏଟା ଆସିଗଲା କ'ଣ? ଟୁ ଏକ୍ସ ସ୍କୋୟାର, ନାଇଁ କି? ତାହେଲେ କେତେ ପକେଇବା ନା ପ୍ଲସ୍ ୱାନ୍ ପକେଇଦେବା, ନେଇ ଆସିବା। ତାହେଲେ କେତେ ଆସିବ? ଦୁଇ ତିରି ଛଅ, ଏକ୍ସ ସ୍କୋୟାର ଅଛି, ତାହେଲେ ଏଠି ଏକ୍ସ ସ୍କୋୟାର ଆସିଗଲା। ତାହେଲେ ଏଟା ପ୍ଲସ୍ ଥିଲେ ମାଇନସ୍ ହେବ। ତାହେଲେ plus six x square minus six x square ଗଲେ କେତେ ଆସିଗଲା? ଜିରୋ ଆସିଗଲା। ଏଠି ପ୍ଲସ୍ ୱାନ୍ଟା ତଳକୁ ପଳେଇ ଆସିଲା। ତାହେଲେ ଭାଗଶେଷ କେତେ ଆସିଲା? ୱାନ୍ ଆସିଲା। ତାହେଲେ ଆମର ଏଠି ୱାନ୍ ଅଛି। ତାହେଲେ ଏଇଟା ଆମର ଭାଗଶେଷ ଆସିଗଲା, ବୁଝିଲେ କି ନାହିଁ? ଆମର ଭିରେ ଦିଆହେଇଛି ଦେଖ, ଭାଜକ ଦିଆହେଇଛି ଫୋର୍ ଏକ୍ସ, ଭାଗଫଳ ଦିଆହେଇଛି, ଭାଗଶେଷ ଦିଆହେଇଛି। ତାହେଲେ ଭାଜ୍ୟ ବାହାର କର। ତାହେଲେ ଜାଣିଛେ ଭାଜକରେ ଭାଗଫଳ ଗୁଣି ଭାଗଶେଷ ମିଶାଇଲେ ଭାଜ୍ୟ ବାହାରେ। ତାହେଲେ ଆମେ କ'ଣ କରିବା ନା ଫୋର୍ ଏକ୍ସ ଇଣ୍ଟୁ କେତେ ଅଛି ନା 3x plus 2 ଯୁକ୍ତ କେତେ କରିବା ନା ଦୁଇ ଯୁକ୍ତ କରିବା ପାଇଁ କହିଛି। ତାହେଲେ ଭାଜକରେ ଭାଗଫଳ ଗୁଣି ଭାଗଶେଷ ମିଶାଇଲେ ଭାଗଶେଷ ଟୁ ରହିଲା। ତାହେଲେ ଏଇଟା କେବଳ ଗୁଣି ଦେଲେ ଆସିଯିବ। ତାହେଲେ କେତେ ଆସିବ? ଚାରି ତିରି କେତେ ଆସିଯିବ? 12 ଏକ୍ସ ସ୍କୋୟାର ପ୍ଲସ୍ ଏଠି ପ୍ଲସ୍ ରହିଲା, 4 ଦୁନେ 8x, ଏଟା ପ୍ଲସ୍ 2 ଆସିଗଲା। ଏଇଟା କେଉଁଠି ଅଛି? ଲାଷ୍ଟରେ ଅଛି। ତାହେଲେ ଏଇଟା ଆମର ଉତ୍ତର ଆସିଯିବ। ତାପରେ ଆମର 2 ନମ୍ବର ଦିଆଯାଇଛି। ଦେଖ, ଆମର 2 ନମ୍ବର ବି କହିଛି କ'ଣ ଯେ ଭାଗଫଳ ନିର୍ଣ୍ଣୟ କର। ତାହେଲେ ଏଠାରେ ବି ଭାଗଫଳ ନିର୍ଣ୍ଣୟ କରିବା। ଦେଖ, x square minus 11x plus 2x, 28x ଅଛି, ଭାଜିତ କେତେ ଅଛି? ଏକ୍ସ ମାଇନସ୍ 4 ଅଛି। ତାହେଲେ ଆମେ ଭାଗ କରିବା। କ'ଣ କରିବା ଦେଖ ନା, x square plus 11x plus 28 କରିଦେଲି। ତାହେଲେ ଆମେ କେତେ ଦ୍ୱାରା ଭାଗ କରିବା? ଦେଖ, ଆମର ଦିଆହେଇଛି କେତେ? ଏକ୍ସ ମାଇନସ୍ 4। ତାହେଲେ ଏକ୍ସ ମାଇନସ୍ 4 ଦ୍ୱାରା ଭାଗ କରିବା। ତାହେଲେ ଏଠି କେତେ ପକାଇବା? ଦେଖ, ଆମେ ଯଦି ଏକ୍ସ ପକାଇବା ତାହେଲେ କ'ଣ ହେବ? ଏକ୍ସର ଏକ୍ସ କଲେ ଏକ୍ସ ସ୍କୋୟାର ଏବଂ plus minus minus, 4 x କଲେ କେତେ ଆସିଲା? 4x ଆସିଗଲା। ତାହେଲେ ମାଇନସ୍ ଥିଲେ ପ୍ଲସ୍ ଆସିବ, ଏଠି ପ୍ଲସ୍ ଥିଲେ ମାଇନସ୍ ଆସିଗଲା। ତାହେଲେ ଏଠି plus x square minus x square କଲେ ଜିରୋ ହେଇଗଲା। ତାହେଲେ ଏଠି କ'ଣ ହେଇଗଲା? ପ୍ଲସ୍ 4x, ଏଠି 11 ଅଛି। ତାହେଲେ 11 4 କେତେ ଆସିଗଲା ନା 15x plus 28 ଆସିଗଲା। ତାପରେ କ'ଣ କରିବା ଦେଖ, ଆମେ କେତେ ପକାଇବା? ତାପରେ 7 ପକାଇବା। ତାହେଲେ କେତେ ହେବ? 7x କ'ଣ କଲେ କେତେ ହେବ? ସରି, 7 ନୁହେଁ, ହଁ, 7x ପକାଇବା। ଏଠି ମାଇନସ୍ 11 ଅଛି ନାଇଁ କି? ମାଇନସ୍ 11 ଅଛି। ଏଠି ମୋର ପ୍ଲସ୍ 11 ହେଇଯାଇଛି, ମାଇନସ୍ 11 ଅଛି। ତାହେଲେ 11ରୁ 4 ଗଲେ କେତେ ଆସିଯିବ? 7 ଆସିଯିବ। ତାହେଲେ ଆମର 7x ଆସିଗଲା, ମାଇନସ୍ 7x, ଏଠି ପ୍ଲସ୍ 28। ତାହେଲେ ଆମେ 7ର ଏକ୍ସ କଲେ କେତେ ଆସିଯିବ? 7x ଆସିଗଲା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, 7 4 28 ଆସିଗଲା। ଏଥର ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା, ଏଠି ମାଇନସ୍ ଅଛି ମାଇନସ୍ ଆସିଗଲା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା। ତାହେଲେ ଏଠି ଆସିଗଲା ଜିରୋ ଆସିଗଲା। ଅତଏବ ସେ ବାହାର କରତେ କହିଛି। ଅତଏବ ଭାଗ ଫଳ କେତେ ଆସିଯିବ? ଏକ୍ସ ମାଇନସ୍ 7 ଆସିଗଲା। ବୁଝିଲା କି ନାହିଁ? ତାପରେ ଆମର 2 ଆଇରେ ଅଛି। 2 ଆଇରେ କ'ଣ ଅଛି ଦେଖ ଯେ ଏକ୍ସ ସ୍କୋୟାର ଦିଆହେଇଛି। ତାହେଲେ ଆମେ ସେଇଟାକୁ ନେବା, x square minus 11x plus 28ର X minus 7 ଦ୍ୱାରା ଭାଗ କରିବା। ଏକ୍ସ ମାଇନସ୍ 7 ଦ୍ୱାରା କ'ଣ କରିବା ନା ଭାଗ କରିବା। ତାହେଲେ ଆମେ ଏଠି ପ୍ରଥମ ପକାଇବା ଦେଖ, ଏକ୍ସ ପକାଇବା। ଏକ୍ସର ଏକ୍ସ କେତେ ଆସିବ? ଏକ୍ସ ସ୍କୋୟାର ଆସିଗଲା। ତାପରେ କ'ଣ ଆସିବ? ଏଠି plus minus minus, 7 x କ'ଣ କଲେ 7x ଆସିଗଲା। ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ। ଏଟା ଜିରୋ ହେଇଗଲା। Plus x square minus x square କଲେ ଜିରୋ ହେଇଗଲା। ଏଟା ମାଇନସ୍ 11 ଏକ୍ସରୁ 7x ଗଲା, କେତେ ଆସିଗଲା? ମାଇନସ୍ 4x plus 28 ଆସିଗଲା। ତାପରେ କେତେ ପକାଇବା ଏଠି ନା ଆମେ ଏଠି 4 ପକାଇବା। ତାହେଲେ 4x କଲେ କେତେ ଆସିବ ନା ମାଇନସ୍ 4x ଏବଂ ମାଇନସ୍ ମାଇନସ୍ ପ୍ଲସ୍, 7 4 କେତେ ଆସିଗଲା? 28 ଆସିଗଲା। ତାହେଲେ ଏଇଟା କେତେ ଆସିଗଲା? ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ମାଇନସ୍ ଥିଲେ ପ୍ଲସ୍ ଆସିଗଲା। ତାହେଲେ ଏଇଟା ମାଇନସ୍ 4 ଏକ୍ସରୁ ପ୍ଲସ୍ 4x ଗଲେ ଜିରୋ, ଏଠି ପ୍ଲସ୍ 28ରୁ ମାଇନସ୍ 28 ଗଲେ ଜିରୋ ଆସିଗଲା। ଅତଏବ ଆମର କ'ଣ ଆସିଗଲା ନା ଭାଗ ଫଳ କେତେ ଆସିଗଲା? X minus 4, x minus 4 ଆସିଗଲା। ତାପରେ ନେକ୍ସଟ ଦେଖିବା ଆମର 3 ଆଇରେ। 3 ଆଇରେ ସେଭଳିଆ କ'ଣ ଦିଆଯାଇଛି ଦେଖ ଯେ ଏକ୍ସ ସ୍କୋୟାର ଦିଆଯାଇଛି, x square plus 8x plus 15 କାହା ଦ୍ୱାରା ଭାଗ କରିବା ନା ଏକ୍ସ ପ୍ଲସ୍ 3 ଦ୍ୱାରା ଭାଗ କରିବା। ଏକ୍ସ ପ୍ଲସ୍ 3 ଦ୍ୱାରା ଭାଗ କରିବା। ତାହେଲେ ଏଠି ଏକ୍ସ ପକାଇବା। ଏକ୍ସର ଏକ୍ସ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର ଆସିଗଲା। ଏଟା ପ୍ଲସ୍ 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 ଆସିଗଲା। 3ର ଏକ୍ସ କଲେ କେତେ ଆସିଗଲା? 3x ଆସିଗଲା। ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ। ତାହେଲେ minus x square plus 4x square କଲେ ଜିରୋ, ପ୍ଲସ୍ 8 ଏକ୍ସରୁ 3x ହେଲେ କେତେ ହେବ ନା 5x ହେବ ନାଇଁ କି? ତାହେଲେ ମାଇନସ୍ 5x plus କେତେ ଆସିଗଲା? 15। ତାପରେ କେତେ ପକାଇବା ଆମେ? ତାପରେ ଆମେ ଏଠି ପକାଇବା, କେତେ ପକାଇବା ନା ପ୍ଲସ୍ 5 ପକାଇବା। ତାହେଲେ କେତେ ହେଲା? 5 ପ୍ଲସ୍ କେତେ ହେବ? ସରି, ମାଇନସ୍ 5 ପକାଇବା ନାଇଁ କି? ଏଠି ପ୍ଲସ୍ 5 ଅଛି ନା, ତାହେଲେ ପ୍ଲସ୍ 5 ଆସିଗଲା। ଏଟା ପ୍ଲସ୍ 5 ଆସିଯିବ। ତାହେଲେ 5 ପ୍ଲସ୍ କଲେ କେତେ ଆସିଯିବ? ପ୍ଲସ୍ 5x। ଏଟା ପ୍ଲସ୍ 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 ରହିଲା, 5 ତିରି 15 ଆସିଗଲା। ତାହେଲେ ପ୍ଲସ୍ ରହିଲେ ମାଇନସ୍, ଏଟା ପ୍ଲସ୍ ରହିଲେ ମାଇନସ୍। ତାହେଲେ ପ୍ଲସ୍ 5 ଏକ୍ସରୁ ମାଇନସ୍ 5x ଗଲେ ଜିରୋ, ଏଠି ପ୍ଲସ୍ 15ରୁ ମାଇନସ୍ 15 ଗଲେ ଜିରୋ ଆସିଗଲା। ଅତଏବ କ'ଣ ଆସିଗଲା? ଅତଏବ ଭାଗ ଫଳ ଏକ୍ସ ପ୍ଲସ୍ 5 ଆସିଗଲା। ଦେଖ, ଆଇଭିରେ କ'ଣ ଦିଆଯାଇଛି ଦେଖ, ଆମର ଦିଆଯାଇଛି ଏକ୍ସ ସ୍କୋୟାର ମାଇନସ୍ 1 ଦିଆଯାଇଛି। ତାହେଲେ ଏକ୍ସ ସ୍କୋୟାର ପୁଣି ଏକ୍ସ ବାକି ଅଛି ନାଇଁ କି? ଏଠି ବି ଏକ୍ସ ବାକି ଅଛି ମାନେ ଏଠି ମାଇନସ୍ 1 ଅଛି, ମାଇନସ୍ 1 ରହିଲା। କାହା ଦ୍ୱାରା ଭାଗ କରିବା ଆମେ ନା ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା। ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା। ତାହେଲେ ଏଠି ଏକ୍ସ ଯଦି ପକେଇବା କ'ଣ ହେବ? ଏକ୍ସର ଏକ୍ସ କ'ଣ କଲେ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ପ୍ଲସ୍ ରହିଲା, ଏକ୍ସ ଏକେ ଏକ୍ସ ଆସିଗଲା। ଇଏ ପ୍ଲସ୍ ଅଛି ମାନେ ମାଇନସ୍ ଆସିବ, ଇଏ ପ୍ଲସ୍ ଅଛି ମାନେ ମାଇନସ୍ ଆସିବ। ତାହେଲେ plus x square minus x square କଲେ ଜିରୋ, ଏଟା ଆସିଗଲା ମାଇନସ୍ ଏକ୍ସ, ଏଠି ମାଇନସ୍ 1 ଆସିଗଲା। ତାହେଲେ।
ତାହେଲେ ଏଠି ମାଇନସ୍ ୱାନ୍ ପକେଇବା। ପ୍ଲସ୍ ମାଇନସ୍ ମାଇନସ୍ ଏକ, ମାଇନସ୍ ଏକ୍ସ ଏକ ମାଇନସ୍ ଏକ୍ସ, ଏଟା ପ୍ଲସ୍ ମାଇନସ୍ ମାଇନସ୍ ଏକ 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 ଆସିଗଲା। ତାହେଲେ ଏଠି ମାଇନସ୍ ଥିଲେ ପ୍ଲସ୍ ଆସିଗଲା, ଏଠି ମାଇନସ୍ ଥିଲେ ପ୍ଲସ୍ ଆସିଗଲା। ତାହେଲେ ଏଠି କ'ଣ ଆସିଗଲା ନା ମାଇନସ୍ ଏକ୍ସରୁ ପ୍ଲସ୍ ଏକ୍ସ ଗଲେ ଜିରୋ, ମାଇନସ୍ ୱାନ୍ରୁ ପ୍ଲସ୍ ୱାନ୍ ଗଲେ ଜିରୋ ଆସିଗଲା। ଅତଏବ ଲେଖିବା କ'ଣ ନା ଭାଗ ଫଳ ଏକ୍ସ ମାଇନସ୍ ୱାନ୍ ଆସିଗଲା। ସେଭଳିଆ ଆମର ଭିରେ ଦିଆହେଇଛି। ଦେଖ, ଭିରେ କ'ଣ ଅଛି ନା x cube plus, sorry, plus one ଅଛି ନା ଏଠି। ତାହେଲେ ଏକ୍ସ ସ୍କୋୟାର ଆସିବ, ତାପରେ କ'ଣ ଆସିବ ନା ଏକ୍ସ ଆସିବ, ତାପରେ ଆସିକି ୱାନ୍ ଆସିବ। ତାହେଲେ ଆମେ ଦୁଇଟା ସଂଖ୍ୟା ଛାଡ଼ିକିନା ଆମର ଏଠି ପ୍ଲସ୍ ୱାନ୍ଟାକୁ ଏଠି ଲେଖିବା, ବୁଝିଲେ କି ନାହିଁ? ତାହେଲେ ଦୁଇଟା ସଂଖ୍ୟା ଛାଡ଼ିଦେଲେ ସେଇ ଅନୁସାରେ ଆମେ ଲେଖିବା। ଏକ୍ସ ପ୍ଲସ୍ ୱାନ୍ ଲେଖିଲେ, ତାହେଲେ ଏଠି କେତେ ପକେଇବା ନା ଏକ୍ସ ସ୍କୋୟାର ପକେଇବା। ଏକ୍ସ ସ୍କୋୟାର ପକେଇଲେ ଏଠି ଏକ୍ସ ଅଛି, ଏକ୍ସ ସ୍କୋୟାର ପକେଇଲେ ଏଠି ଏକ୍ସ ସ୍କ୍ୟୁ କାଟିଲା। ତାପରେ କ'ଣ ଅଛି? ଏଠି ପ୍ଲସ୍ ୱାନ୍ ଏକ ଏକ୍ସ ସ୍କୋୟାର ଏକ ଏକ୍ସ ସ୍କୋୟାର ଆସିଲା। ତାହେଲେ ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ। ତାହେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ଆସିଗଲା ଏବଂ ଏଠି କ'ଣ ଆସିଗଲା ନା ଏଠି ମାଇନସ୍, ଏଠି ଜିରୋ ଆସିଗଲା। Plus x cube minus x cube ଗଲେ ଜିରୋ। ତାହେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ଆସିଲା। ପୁଣି ଆମେ କେତେ ପକେଇବା ଏଠି ନା ମାଇନସ୍ ଏକ୍ସ ପକେଇବା। ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସର ଏକ୍ସ ଗଲେ x square, plus minus minus x ଏକ ଏକ୍ସ। ତାହେଲେ ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଅଛି ମାନେ ପ୍ଲସ୍ ହେବ। ତାହେଲେ minus x square plus x square ଗଲେ ଜିରୋ ଏବଂ ଏଠି ଆସିଗଲା କ'ଣ? ପ୍ଲସ୍ ଏକ୍ସ, ଏଠି ପ୍ଲସ୍ ୱାନ୍ ଆସିଗଲା। ପୁଣି ଏଠି କେତେ ପକେଇବା ନା ୱାନ୍ ପକେଇବା। ତାହେଲେ ଏକ୍ସ ଏକ ଏକ୍ସ ଆସିଗଲା ଏବଂ ପ୍ଲସ୍ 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 ରହିଲା, ଏକ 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 ଆସିଗଲା। ତାହେଲେ ଏଠି ପ୍ଲସ୍ ଅଛି ମାନେ କ'ଣ ହେଇଯିବ? ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାନେ ମାଇନସ୍ ହେଇଗଲା। ତାହେଲେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଗଲେ ଜିରୋ ହେଇଗଲା। ଏଠି ପ୍ଲସ୍ ଏକ୍ସରୁ ମାଇନସ୍ ଏକ୍ସ ଗଲେ ଜିରୋ ଆସିଗଲା। ଅତଏବ ଲେଖିବା, ଅତଏବ ଭାଗ ଫଳ କେତେ ଆସିଗଲା ନା x square plus, sorry, minus x, x square minus x plus one ଆସିଗଲା। ଯେଉଁଟା ଆସିଲା ସେଇଟା ରଖିଲେ। ନେକ୍ସଟ ଦେଖିବା, ଆମର ଭିଆଇରେ ଦିଆହେଇଛି। ଦେଖ, ଭିଆଇ କ'ଣ ଅଛି? ଦେଖ, ସେଇଭଳିଆ ଏଠି ଏକ୍ସ କ୍ୟୁ ଅଛି, ମାଇନସ୍ ୱାନ୍ ଅଛି। ତାହେଲେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଲେଖିବା, କାହିଁକି ଆମର ଏକ୍ସ ସ୍କୋୟାର ରହିବ, ତାପରେ ଏକ୍ସ ରହିବ, ତାପରେ ଯାଇକି ସଂଖ୍ୟାଟା ଆସିବ ଏବଂ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା। ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା ମାନେ ତାହେଲେ କ'ଣ କରିବା ଆମେ ନା ପ୍ରଥମେ ଏଠି ଏକ୍ସ ସ୍କୋୟାର ପକେଇଲେ, ବୁଝିଲେ କି ନାହିଁ? ଏକ୍ସ ସ୍କୋୟାର ପକେଇଲେ କ'ଣ ହେବ? ଏଠି ଏକ୍ସ କ୍ୟୁ ଆସିଗଲା, ଏଟା plus minus minus, x square ଏକ ଏକ୍ସ ସ୍କୋୟାର ଆସିଗଲା। ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିଯିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା। ତାହେଲେ ଏଟା plus x square minus x square ଗଲେ ଜିରୋ। ତାହେଲେ ଏଠି କ'ଣ ଆସିଗଲା ନା କେବଳ ଏକ୍ସ ସ୍କୋୟାର ଆସିଗଲା ଏବଂ ଯାହା ରହିଲା ସଂଖ୍ୟା ଗୁଡ଼ିକ। ତାପରେ କ'ଣ ପକେଇବା? ଏଠି ଏକ୍ସ ପକେଇବା। ଏକ୍ସ ର ଏକ୍ସ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର, ଇଏ plus minus minus, x square ଏକ, ସରି, ଏକ୍ସ ଏକ ଏକ୍ସ ଆସିଗଲା। ଏଠି ପ୍ଲସ୍ ଅଛି ମାନେ କେତେ ପକେଇବା ନା ମାଇନସ୍ ଅଛି ମାନେ ପ୍ଲସ୍ ପକେଇଲେ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେଲା। ତାହେଲେ plus x square minus x square ଗଲେ ଜିରୋ। ତାହେଲେ ଏଠି ପ୍ଲସ୍ ଏକ୍ସ ଆସିଗଲା ଏବଂ ଏଠି ମାଇନସ୍ ୱାନ୍ ଆସିଗଲା, ବୁଝିଲେ କି ନାହିଁ? ତାପରେ ଏଠି କେତେ ପକେଇବା ପୁଣି ନା ଏଠି ୱାନ୍ ପକେଇବା। ପ୍ଲସ୍ ୱାନ୍ ପକେଇଲେ କେତେ ହେବ? ଏକ୍ସ ଏକ ଏକ୍ସ ଆସିଗଲା ଏବଂ ପ୍ଲସ୍ ମାଇନସ୍ ମାଇନସ୍, ଏକ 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 ଆସିଗଲା। ତାପରେ ଏଥର ମାଇନସ୍ ଅଛି ମାନେ ପ୍ଲସ୍ ଆସିଯିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା। ତାହେଲେ ଏଠି କ'ଣ ହେଇଗଲା? ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଲେ ଜିରୋ। ଏଠି କ'ଣ ଅଛି? ପ୍ଲସ୍ ଏକ୍ସ ଅଛି ଏବଂ ପ୍ଲସ୍ ଏକ୍ସରୁ ମାଇନସ୍ ଏକ୍ସ ଗଲେ ଜିରୋ ଆସିଗଲା। ଅତଏବ ଭାଗ ଫଳ କେତେ ନା x square plus x plus one। ଏଇଟା ଆସିଗଲା ଆମର ଭାଗଫଳ। ଭି ଟୁ ଆଇରେ କ'ଣ ଦିଆଯାଇଛି ଦେଖ, ଆମର ଟୁ ଏକ୍ସ କ୍ୟୁ ଅଛି। Two x cube minus x square plus x plus one କାହା ଦ୍ୱାରା ଭାଗ କରିବା ଆମେ ନା ଟୁ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଭାଗ କରିବା। ଯଦି ଟୁ ଅଛି ତାହେଲେ କେବଳ ପକେଇବା, ଏଠି ଏକ୍ସ କ୍ୟୁ ଅଛି, ଏକ୍ସ ଅଛି, ତାହେଲେ ଆମେ ଏକ୍ସ ସ୍କୋୟାର ପକେଇବା। ତାହେଲେ ଏକ୍ସ ସ୍କୋୟାର ପକେଇଲେ କେତେ ଆସିଯିବ ନା ଟୁ ଏକ୍ସ କ୍ୟୁ ଏବଂ ଏଠି ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍ ପ୍ଲସ୍ ଆସିଗଲା, ପ୍ଲସ୍ ଏକର ଏକ୍ସ ସ୍କୋୟାର ଗଣିଲେ ୱାନ୍ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଆସିଗଲା। ତାପରେ ଦେଖ, ଏଠି ମାଇନସ୍ ଆସିଗଲା, ଏଠି ମାଇନସ୍ ଆସିଗଲା। ତାହେଲେ plus two x square minus two x square ଗଲେ ଜିରୋ ହେଇଗଲା। ମାଇନସ୍ ଏକ୍ସ ସ୍କୋୟାର ଏଠି କ'ଣ ଏଇଟା ପ୍ଲସ୍ ଥିଲା, ମାଇନସ୍ ଗଲା, ତାହେଲେ ମାଇନସ୍ ଏକ୍ସ ସ୍କୋୟାର। ତାହେଲେ minus x square minus x square କ'ଣ ଆସିଗଲା? Minus two x square plus x ଆସିଗଲା। ତଳକୁ ନେଲେ ଏକ୍ସ କୁ। ତାପରେ କେତେ ପକେଇବା ଏଠି ନା ଏଠି ମାଇନସ୍ ଏକ୍ସ ପକେଇବା। ତାହେଲେ ଏଠି ମାଇନସ୍ ପ୍ଲସ୍ ମାଇନସ୍ ଆସିଗଲା ନା ଟୁ ଏକ୍ସର ଗୁଣନ କଲେ କେତେ ହେବ? ଟୁ ଏକ୍ସର ଏକ୍ସ ଗୁଣନ କଲେ ଟୁ ଏକ୍ସ ସ୍କୋୟାର, ଏଟା ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ଏକ ଏକ୍ସ ଆସିଗଲା। ତାପରେ ପୁଣି ବିୟୋଗ କରିବା। ତାହେଲେ ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେବ, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେବ। ତାହେଲେ minus x square plus x square କଲେ ଜିରୋ ଆସିଗଲା। ଏଠି ପ୍ଲସ୍ ଏକ୍ସ, ଏଠି ପ୍ଲସ୍ ଏକ୍ସ, କ'ଣ ଆସିଗଲା ନା ଟୁ ଏକ୍ସ ଆସିଗଲା। ଏଠି ପ୍ଲସ୍, ଏଠି ୱାନ୍ଟା ତଳକୁ ନେଇ ଆସିଲେ।
ତାହେଲେ ଏକ୍ସ ପ୍ଲସ୍ ଟୁ ୱାନ୍ ଅଛି, ତାହେଲେ ଏଠି କେତେ ପକେଇବା? ୱାନ୍ ପକେଇବା। ଦେଲେ କେତେ ଆସିବ? ଟୁ ଏକ୍ସର ଟୁ ଏକ୍ସ ଏକେ ଟୁ ଏକ୍ସ ଆସିଲା ଏବଂ ପ୍ଲସ୍ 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 ରହିଲା, ଏକ ଏକେ ଏକ ଆସିଗଲା। ତାହେଲେ ଏଠି କ'ଣ ଆସିଯିବ ଦେଖ। ତାପରେ ଦେଖ, ଏଠି କ'ଣ କରିବା ନା ଏଠି ମାଇନସ୍ ପକେଇବା, ଏଠି ବି ମାଇନସ୍ ପକେଇଦେଲେ। ବୁଝିଲେ କି ନାହିଁ? ତାହେଲେ ମାଇନସ୍ ପକେଇଦେଲେ କେତେ ଆସିଯିବ? ତାହେଲେ ଏଠି ପ୍ଲସ୍ ୱାନ୍ରୁ ମାଇନସ୍ ୱାନ୍ ଗଲେ ଜିରୋ ଆସିଗଲା। ଏଠି ପ୍ଲସ୍ ଟୁ ଏକ୍ସରୁ ମାଇନସ୍ ଟୁ ଏକ୍ସ ଗଲେ ଜିରୋ ଆସିଗଲା। ଅତଏବ ଭାଗ ଫଳ କେତେ ଆସିଗଲା? X square minus x plus one ଆସିଗଲା। ବୁଝିଲା କି ନାହିଁ? ତାପରେ ଆମେ ଦେଖିବା ଭି ଟୁ ଆଇରେ କ'ଣ ଅଛି। ଭି ଟୁ ଆଇରେ ଅଛି କ'ଣ ଦେଖ ନା ସିକ୍ସ ଏକ୍ସ, ଖାଲି କେବଳ ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ସିକ୍ସ ଅଛି। କାହା ଦ୍ୱାରା ଭାଗ କରିବା ଆମେ ନା ଭାଗ କରିବା ମାଇନସ୍ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା। ଦେଖ, ଆମର କ'ଣ ଦିଆହେଇଛି ଦେଖ ନା ଏଠି ଆମେ ପ୍ରଥମେ ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ପକେଇବା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଆସିବ ଏବଂ ଏଠି ଏକ୍ସ ସ୍କୋୟାର ପକେଇବା। ତାହେଲେ କେତେ ଆସିବ? ଏକ୍ସ କ୍ୟୁବ୍ ଆସିଗଲା ଏବଂ ଏଟା ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା ଏବଂ ଏକ୍ସ ସ୍କୋୟାର ଏକେ ଏକ୍ସ ସ୍କୋୟାର ଆସିଗଲା। ଦେଲେ ଏଠି ପ୍ଲସ୍ ଅଛି ନା ମାଇନସ୍ ଆସିଗଲା। ଏଠି କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି। ତାହେଲେ ଏଠି ବି ମାଇନସ୍ ଆସିଯିବ। ତେଣୁ plus x square minus x cube ଗଲେ ଜିରୋ। ଏଟା ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଏଠି ୱାନ୍ ଏକ୍ସ ସ୍କୋୟାର, କେତେ ଆସିଗଲା? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସଟାକୁ ତଳକୁ ନେଇ ଆସିଲେ। ତାପରେ ଏଠି କେତେ ପକେଇବା ନା ପ୍ଲସ୍ ପକେଇବା, ଫାଇଭ୍ ପକେଇବା। ଫାଇଭ୍ ଏକ୍ସ ପକେଇଲେ କେତେ ହେବ ନା ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ପ୍ଲସ୍ ମାଇନସ୍ ମାଇନସ୍। ତେଣୁ ଫାଇଭ୍ ଏକ୍ସର ଏକ୍ସ କ'ଣ କଲେ କେତେ ହେବ? ଫାଇଭ୍ ଏକ୍ସ ସ୍କୋୟାର ଏବଂ minus plus minus, five x ଏକେ ଫାଇଭ୍ ଏକ୍ସ ଆସିଗଲା। ତାପରେ କ'ଣ କରିବା? ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେବ, ଏଠି ପ୍ଲସ୍ ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା। ତାହେଲେ minus x square plus five x square ଗଲେ ଜିରୋ ଆସିଗଲା। ତାହେଲେ ଏଠି ପ୍ଲସ୍ ଏକ୍ସ, ଏଠି ଅଛି ପ୍ଲସ୍ ଫାଇଭ୍ ଏକ୍ସ। ତାହେଲେ ଫାଇଭ୍ ଏକ୍ସ ଏକ୍ସ ମିଶି କେତେ ଆସିଗଲା? ସିକ୍ସ ଏକ୍ସ ଆସିଗଲା। ତାହେଲେ ସିକ୍ସ ଏକ୍ସ, ଏଠି ପ୍ଲସ୍ ସିକ୍ସଟାକୁ ତଳକୁ ନେଇ ଆସିଲେ। ତାହେଲେ ଏଠି କେତେ ପକେଇବା ନା ମାଇନସ୍ ସିକ୍ସ ପକେଇବା। ଦେନ୍ ମାଇନସ୍ ମାଇନସ୍ କ'ଣ ଆସିବ? ପ୍ଲସ୍ ସିକ୍ସ ଏକ୍ସ ଏକ ସିକ୍ସ ଏକ୍ସ ଏବଂ ମାଇନସ୍ ମାଇନସ୍ ପ୍ଲସ୍, ଛଅ ଏକ ଛଅ। ତାହେଲେ ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ। ତାହେଲେ ଆସିଗଲା ଜିରୋ। ଅତଏବ କ'ଣ ହେବ ନା ଭାଗ ଶେଷ କେତେ ଆସିଗଲା ନା minus x square plus five x minus six ଆସିଗଲା। ନେକ୍ସଟ ଦେଖିବା କ'ଣ ଅଛି ନା ଆମର I X ଅଛି। I ଏକ୍ସର କ'ଣ ଅଛି ଦେଖ ନା ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ସିକ୍ସ ଅଛି। ଆମେ ଏଠି କେତେ ଦ୍ୱାରା ଭାଗ କରିବା? ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ଭାଗ କରିବା। ତାହେଲେ ଏଠି ଏକ୍ସ ସ୍କୋୟାର ପକେଇବା। ଏକ୍ସ ସ୍କୋୟାର ପକେଇଲେ କେତେ ହେବ ନା ଏଠି ଏକ୍ସ କ୍ୟୁବ୍ ଆସିଯିବ। ଏକ୍ସ ସ୍କୋୟାର ଗୁଣିଲେ କ'ଣ ଆସିଯିବ? ଏକ୍ସ କ୍ୟୁବ୍ ଆସିଗଲା। ବୁଝିଲେ କି ନାହିଁ? ତାପରେ କେତେ ପକେଇବା ଏଠି ନା ଏଠି ପ୍ଲସ୍ ମାଇନସ୍ ମାଇନସ୍, ଥ୍ରୀର ଏକ୍ସ ସ୍କୋୟାର ଗୁଣିଲେ କେତେ ଆସିବ? Three X square. ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଆସିଗଲା, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା। ଏଟା ଜିରୋ ହେଇଗଲା। ତାହେଲେ minus four x square plus three x square ଗଲା, ଆଉ କେତେ ରହିଲା? ଗୋଟେ x square, minus x square ରହିଲା, ପ୍ଲସ୍ ଏଠି ଏକ୍ସ ଏକ୍ସ ତଳକୁ ନେଇ ପଳେଇ ଆସିଲେ। ବୁଝିଲା କି ନାହିଁ? ତାପରେ କ'ଣ କରିବା ଦେଖ, ଏଠି କେତେ ପକେଇବା ନା ମାଇନସ୍ ଏକ୍ସ ପକେଇବା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିଗଲା, ଏକ୍ସ ଏକ୍ସ କ'ଣ କଲେ x square, minus minus plus ଆସିଗଲା, ଥ୍ରୀ ଏକ୍ସ କଲେ ଥ୍ରୀ ଏକ୍ସ ଆସିଗଲା। ଏଠି ମାଇନସ୍ କରିଦେଲେ, ଏଠି ମାଇନସ୍ ଅଛି, ପ୍ଲସ୍ କରିଦେଲେ, ତାହେଲେ ଏଟା ଜିରୋ ହେଇଗଲା। ଏଟା କେତେ ରହିଲା ନା ପ୍ଲସ୍ ଏକ୍ସ, ଏଠି ମାଇନସ୍ ଥ୍ରୀ ଏକ୍ସ ଅଛି, ମାଇନସ୍ ଥ୍ରୀ ଏକ୍ସ ଗୋଟେ ଏକ୍ସ ପଳେଇଲା, ଆଉ ମାଇନସ୍ ଟୁ ଏକ୍ସ ରହିଲା, ଏଠି ପ୍ଲସ୍ ସିକ୍ସ ରହିଲା। ବୁଝିଲା କି ନାହିଁ? ତାପରେ କ'ଣ କରିବା? ଏଠି କେତେ ପକେଇବା ନା ମାଇନସ୍ ଟୁ ପକେଇବା। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ଆସିଗଲା, ଟୁ ଏକ୍ସ ପଳେଇଲା ଟୁ ଏକ୍ସ, ଏଟା plus minus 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 plus ଆସିଯିବ, ତିନି ଦୁନେ ଛଅ ଆସିଗଲା। ତାପରେ ଏଠି କେତେ ଆସିଯିବ ନା ଛଅ ଆସିଗଲା, ଏଠି ଜିରୋ ଆସିଯିବ। ତେଣୁ ଏଠି ମାଇନସ୍ ଆସିଯିବ, ଏଠି ବି ମାଇନସ୍ ଅଛି, ଏଠି ପ୍ଲସ୍ ଆସିଗଲା, ଏଟା ଜିରୋ ହେଇଗଲା, ଏଟା ବି ଜିରୋ ଆସିଗଲା। ଅତଏବ କ'ଣ ହେବ ନା ଭାଗ ଶେଷ ଇକ୍ୱାଲ୍ ଟୁ କ'ଣ ଆସିବ ନା ଏକ୍ସ ସ୍କୋୟାର ମାଇନସ୍, ସରି, ଭାଗ ଫଳ is equal to x square minus x minus 2 ଆସିଗଲା। ବୁଝିଲା କି ନାହିଁ? ଏକ୍ସରେ କ'ଣ ଅଛି ଦେଖ ନା ଅଛି ଆମର ଫାଇଭ୍ ଏକ୍ସ ସ୍କୋୟାର, ସରି, ଆମର ଏଠି ଅଛି ସିକ୍ସ ଏକ୍ସ କ୍ୟୁବ୍ ଅଛି। ତେଣୁ ସିକ୍ସ ଏକ୍ସ କ୍ୟୁବ୍ ଆଗକୁ ନେବାକୁ ପଡ଼ିବ। ତାପରେ କ'ଣ ଅଛି? ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ଅଛି, ତାପରେ ମାଇନସ୍ ଫୋର୍ ଅଛି, ନାଇଁ କି? ଏଟା ବି ସଜାଡ଼ିକି ଲେଖିବା। ଦେଖ, ଥ୍ରୀ ଏକ୍ସ ଅଛି, ତାପରେ ମାଇନସ୍ ଟୁ ଅଛି। ସଜାଡ଼ିକି ଲେଖିବା, ନହେଲେ ତ କରିବା କଷ୍ଟ କି ନାହିଁ? ତେଣୁ ଆମେ ସଜାଡ଼ିକି ଲେଖିଦେଲେ। ତାପରେ କ'ଣ ପକେଇବା ଏଠି ନା ଏଠି ସିକ୍ସ ଅଛି, ତେଣୁ ଏଠି ଦୁଇ ପକେଇବା ଏବଂ ଏଠି ଏକ୍ସ କ୍ୟୁବ୍ ଅଛି ମାନେ ଏଠି ଏକ୍ସ ସ୍କୋୟାର ପକେଇବା। ଦେଲେ କେତେ ହେବ? ତିନି ଦୁନେ ଛଅ ଆସିଗଲା ଏବଂ ଏକ୍ସର ଏକ୍ସ ସ୍କୋୟାର ଗଣିଲେ ଏକ୍ସ କ୍ୟୁବ୍ ଆସିଗଲା। ତାପରେ ଏଟା ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ ଚାରି ଏକ୍ସ ସ୍କୋୟାର ଆସିଗଲା। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି ମାନେ ପ୍ଲସ୍ କରିଦେଲେ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ କରିଦେଲେ, ଏଟା ଜିରୋ ହେଇଗଲା। ଏଠି କ'ଣ ହେଇଗଲା ନା ପାଞ୍ଚ ଚାରି ମିଶି ନାଇନ୍ ଏକ୍ସ ସ୍କୋୟାର ହେଇଗଲା।
ବୁଝିଲା କି ନାହିଁ? 9 ଏକ୍ସ ସ୍କୋୟାର। ତାପରେ ଏଠି ଏକ୍ସ ନାହିଁ, ତେଣୁ କ'ଣ ହେବ ନା ପୁଣି ଗୋଟେ ସଂଖ୍ୟା ପକେଇବା। କେତେ ପକେଇବା ନା +3 ପକାଇବା। ତାହେଲେ କେତେ ହେବ? 3 ଏକ୍ସ ପକେଇବା। ତେଣୁ 3 ତିରି 9 ହେଲା ଏବଂ ଏକ୍ସର କ'ଣ ହେଲେ ଏକ୍ସ ସ୍କୋୟାର। ଏଟା ପ୍ଲସ୍ ମାଇନସ୍ ମାଇନସ୍, ଟୁର କଲେ ହେବ 2 ତିରି 6 ଏକ୍ସ। ତ ଏଇଟା ମାଇନସ୍ ଅଛି ନା ପ୍ଲସ୍ ଆସିଗଲା, ଏଠି ମାଇନସ୍ ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା। ଏଟା ଜିରୋ ହେଇଗଲା। ଏଠି ଆସିଗଲା କେତେ ନା 6 ଏକ୍ସ। ଏଟା ପ୍ଲସ୍ ମାଇନସ୍ ଫୋର୍ଟା ତଳକୁ ପଳେଇ ଆସିଲା। ତାପରେ ଏଠି କେତେ ପକାଇବା ନା +2 ପକେଇଦେଲେ। ତେଣୁ 2 ତିରି 6 ଏକ୍ସ ଆସିଗଲା ଏବଂ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁନେ 4 ଆସିଗଲା। ଦେଲେ ଏଟା କ'ଣ ହେଇଗଲା? ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଗଲା, ଏଠି ବି ମାଇନସ୍ ହେଇଗଲା, ଏଟା ଜିରୋ ହେଇଗଲା, ଏଠି ବି ମାଇନସ୍ ଫୋର୍ ପ୍ଲସ୍ ଫୋର୍ ଗଲେ ଜିରୋ ଆସିଗଲା। ଅତଏବ ଭାଗ ଫଳ 2 x square plus 3 x plus 2 ଆସିଗଲା। ନେକ୍ସଟ ଦେଖିବା, ଆମର 3 ନମ୍ବର ଦିଆହେଇଛି। 3 ନମ୍ବର ବି ସେମ୍ ଦିଆହେଇଛି। କ'ଣ ନା ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ତାହେଲେ ଇଏ ବି ଭାଗ କରିବାକୁ ପଡ଼ିବ। ଦେଖ, ଇଏ ବି ଅଛି ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ଅଛି। କେତେ ଦ୍ୱାରା ଭାଗ କରତେ କହିଛି? ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରତେ କହିଛି। ତାହେଲେ ଏଠି ଏକ୍ସ ପକାଇଲେ ଏକ୍ସ କଲେ ଏକ୍ସ ସ୍କୋୟାର ଆସିଗଲା, ପ୍ଲସ୍ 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 ହେଲା, ତେଣୁ ଏକ୍ସ ଏକେ ଏକ୍ସ ଆସିଗଲା। ଏଠି ପ୍ଲସ୍ ଅଛି ନା ମାଇନସ୍ ଆସିଯିବ, ଏଠି ପ୍ଲସ୍ ଅଛି ନା ମାଇନସ୍ ଆସିଗଲା। ଏଟା ଜିରୋ ହେଇଗଲା। ତାହେଲେ 15ର ଏକ୍ସରୁ ଏଠି ମାଇନସ୍ ଏକ୍ସ ପଳେଇଲା, ଆଉ କେତେ ରହିଲା ନା 14 ଏକ୍ସ ରହିଲା। 14 ଏକ୍ସ ପ୍ଲସ୍ 56 ରହିଲା। ତାହେଲେ ଏଠି ଆମେ 14 ପକାଇ ପାରିବା ନାଇଁ କି? ତାହେଲେ ଏଠି 14 ପକାଇଲେ କେତେ ହେବ? ପ୍ଲସ୍ 14 ଆସିଗଲା। 14ର କଲେ 14 ଏକ୍ସ ଆସିଗଲା ଏବଂ ପ୍ଲସ୍ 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 ଆସିଗଲା, 14 ଏକେ 14। ତାହେଲେ ପ୍ଲସ୍ ଅଛି ମାନେ ଏଠି ମାଇନସ୍ ଆସିଯିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା। ଏଟା ଜିରୋ ହେଇଗଲା। ଏଟା ପ୍ଲସ୍ 56ରୁ ମାଇନସ୍ 14 ଗଲେ କେତେ ଆସିଯିବ ନା 42 ଆସିଗଲା। ବୁଝିଲା କି ନାହିଁ? 42 ଆସିଗଲା। ସେ ବାହାର କରତେ କହିଛି କ'ଣ? ଅତଏବ ଭାଗ ଫଳ। ଭାଗଫଳ କେତେ ଆସିଲା? ଏକ୍ସ ପ୍ଲସ୍ 14 ଆସିଗଲା ନାଇଁ କି? ଏବଂ ଭାଗ ଶେଷ କେତେ ଅଛି ନା 42 ଆସିଗଲା। ବୁଝିଲା କି ନାହିଁ? ସେଭଳିଆ 2 ଆଇରେ ଦିଆହେଇଛି। ଦେଖ, 2 ଆଇରେ କ'ଣ ଦିଆହେଇଛି? ଦେଖ, ଆମର ଦିଆଅଛି ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30 ନାଇଁ କି? ଇକ୍ୱାଲ୍ ଟୁ ଏଥର ଭାଗ କରିବା କାହା ଦ୍ୱାରା? ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା, ସରି, ଆମର ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। ଦେଲେ କେତେ କହିବା ଏଠି ନା ଏଠି ଏକ୍ସ ପକେଇବା। ଏକ୍ସର ଏକ୍ସ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର ଆସିଗଲା, ପ୍ଲସ୍ ମାଇନସ୍ ମାଇନସ୍ ଏବଂ ଏକ୍ସ ଏକେ ଏକ୍ସ ଆସିଗଲା ନାଇଁ କି? ଏଟା ପ୍ଲସ୍ ଅଛି ମାନେ ଏଠି ମାଇନସ୍ ଅଛି ମାନେ ପ୍ଲସ୍ କରିଦେଲି, ଏଠି ପ୍ଲସ୍ ଅଛି ମାନେ ମାଇନସ୍ କରିଦେଲି। ତାହେଲେ 12 ଏକ୍ସରୁ, ସରି, ଆମର 12 ଏକ୍ସରୁ ମାଇନସ୍ ପ୍ଲସ୍ ଏକ୍ସ କେତେ ପଳେଇବ? 12 ଏକ୍ସରୁ ଗୋଟେ ଏକ୍ସ ପଳେଇଲେ ଆମର 11 ଏକ୍ସ ରହିଲା, ମାଇନସ୍ 11 ଏକ୍ସ ଏବଂ ପ୍ଲସ୍ 30 ରହିଲା। ଏଟା ତ ଜିରୋ ହେଇଗଲା ନାଇଁ କି? ତାପରେ ଏଠି କେତେ ପକେଇବା? ମାଇନସ୍ 11 ପକେଇଲେ 11 ଏକ୍ସ ଗଲେ 11 ଏକ୍ସ ମାଇନସ୍ 11 ଏକ୍ସ ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 11 ଏକେ 11 ଆସିଗଲା। ଏଠି ପ୍ଲସ୍ ଥିଲେ ମାଇନସ୍ ଆସିଗଲା, ଏଠି ବି ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା। ଏଟା ଜିରୋ ହେଇଗଲା। 30ରୁ 11 ଗଲେ କେତେ ଆସିବ ନା 19 ଆସିଗଲା। ବୁଝିଲେ କି ନାହିଁ? ଆମର 19 ଆସିଗଲା। ଅତଏବ ଭାଗ ଫଳ ଏକ୍ସ ମାଇନସ୍ 11 ଆଉ ଭାଗ ଶେଷ ଆସିଗଲା କେତେ? 19 ଆସିଗଲା। ଆମର 3 ଆଇରେ କ'ଣ ଦିଆଯାଇଛି ଦେଖ। 3 ଆଇରେ ଦିଆଯାଇଛି -7 minus 6 x plus 4 x square. ସଜାଡ଼ିକି ଲେଖିବା କି ନାହିଁ? ତାହେଲେ କ'ଣ ଲେଖିବା ନା 4 ଏକ୍ସ ସ୍କୋୟାର, ତାପରେ ଅଛି ମାଇନସ୍ 6 ଏକ୍ସ, ତାପରେ ଅଛି ମାଇନସ୍ 7 ଏବଂ କାହା ଦ୍ୱାରା ଭାଗ କରିବା ନା 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। ଏଠି 2 ପକେଇବା। 2 ଏକ୍ସ ପକେଇଲେ କେତେ ଆସିବ ନା 2 ଦୁନେ 4, ଏକ୍ସ ସ୍କୋୟାର ଆସିଗଲା। ଏଟା plus minus minus, 2 x ଏକ 2 ଏକ୍ସ ଆସିଗଲା। ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଆସିଯିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା। ଏଟା ଜିରୋ ହେଇଗଲା। ଏଟା ମାଇନସ୍ 6 ଏକ୍ସରୁ ପ୍ଲସ୍ 2 ଏକ୍ସ ପଳେଇଲା, ଆଉ କେତେ ରହିଲା? ମାଇନସ୍ 4 ଏକ୍ସ ରହିଲା। ଏଠି ମାଇନସ୍ 7ଟା ତଳକୁ ପଳେଇ ଆସିଲା। ଏଠି କେତେ ପକେଇବା ନା ମାଇନସ୍ 2 ପକେଇବା। ତେଣୁ 2 ଦୁନେ 4 ଏକ୍ସ ଆସିଗଲା ମାଇନସ୍ ଏବଂ ଏଠି କେତେ ଆସିଗଲା? ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, 2 ଏକ 2 ଆସିଗଲା। ତାହେଲେ ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଯିବ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା। ଏଟା ଜିରୋ ହେଇଗଲା। ଏଟା ମାଇନସ୍ 7 ମାଇନସ୍ 2 କେତେ ଆସିଗଲା? ମାଇନସ୍ 9 ଆସିଗଲା। ଅତଏବ ଭାଗ ଫଳ 2 ଏକ୍ସ ମାଇନସ୍ 2, ଭାଗ ଶେଷ କେତେ ଆସିଗଲା? ମାଇନସ୍ 9 ଆସିଗଲା। ବୁଝିଲା କି ନାହିଁ? ସେଭଳିଆ ଆମର ଭିରେ ଅଛି ଦେଖ, ଆଇଭିରେ କ'ଣ ଅଛି ଦେଖ। ୟାକୁ ବି ସଜାଡ଼ିକି ଲେଖିବା। କ'ଣ ଅଛି ପ୍ରଥମେ ଦେଖ, 27 ଏକ୍ସ କ୍ୟୁବ୍ ଏବଂ ମାଇନସ୍ 9 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 6 ଏକ୍ସ ଅଛି, ତାପରେ ଏଠି ପ୍ଲସ୍ 1 ଅଛି। କାହା ଦ୍ୱାରା ଭାଗ କରିବା ନା 3 x minus 1, 3 x minus 1 ଦ୍ୱାରା ଭାଗ କଲେ ତାହେଲେ କେତେ ଆସିବ ଦେଖ। ଆମେ ପ୍ରଥମେ 9 ପକେଇବା। ତାହେଲେ କେତେ ହେବ? 9 ଏକ୍ସ କ୍ୟୁବ୍ ଅଛି, ଏକ୍ସ କ୍ୟୁବ୍ ଅଛି ମାନେ ଆମେ ଏକ୍ସ ସ୍କୋୟାର ପକେଇଲେ 9 ତିରି 27 ଆସିଗଲା ଏବଂ ଏକ୍ସ କ୍ୟୁବ୍ ଆସିଗଲା। ଏଟା ମାଇନସ୍ ପକେଇଲେ 9 ଏକ୍ସ ସ୍କୋୟାର ଆସିଗଲା। ଏଟା ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେବ ନାଇଁ କି? ଏଠି ସରି, ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଆସିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେଲା। ଏଟା ଜିରୋ ହେଇଗଲା। ଏଟା ବି minus x square plus x square zero ଆସିଗଲା। ଏଠି 6 ଏକ୍ସ ପ୍ଲସ୍ 1 ତଳକୁ ଆସିଲା ନାଇଁ କି? ତାହେଲେ ଏଠି ପକେଇବା କେତେ ନା 2 ପକେଇବା। ତେଣୁ 2 ତିରି 6x ଏବଂ ପ୍ଲସ୍ ମାଇନସ୍ ମାଇନସ୍ ଆସିଗଲା, 2 1 2। ଏଟା ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା, ଏଟା 0 ହେଇଗଲା, ପ୍ଲସ୍ 1, ଏଠି ପ୍ଲସ୍ 2, ତାହେଲେ କେତେ ଆସିଯିବ? ପ୍ଲସ୍ 3 ଆସିଗଲା। ଅତଏବ ଆମର ଭାଗଫଳ କେତେ ଆସିଗଲା? ଭାଗଫଳ ହେଉଛି 9x square plus 2 ଏବଂ ଭାଗ ଶେଷ କେତେ ଆସିଲା? ଭାଗ ଶେଷ ଆସିଗଲା 3 ଆସିଗଲା। ବୁଝିଲା କି ନାହିଁ? ସେଇଭଳିଆ ଆମର ଭିରେ ଅଛି। ଭିରେ ଅଛି କ'ଣ ଦେଖ, ଏଠି 8x cube ଅଛି, ତାପରେ ମାଇନସ୍ 1 ଅଛି। ତାହେଲେ ଆମର x square, x cube, x ଅଛି, ତାପରେ ମାଇନସ୍ 1 ଅଛି। ସେ ଅନୁସାରେ ଆମେ ସଂଖ୍ୟା ଗୁଡ଼ିକ ଛାଡ଼ିକି ଏଗୁଡ଼ା ବସେଇଲେ। ଏଠି କେତେ ପକେଇବା? 2x plus 1 ପକେଇଲେ। ତେଣୁ କେତେ ପକେଇବା? ଏଠି 4 ପକେଇବା। ସରି, ଆମର 2 ଏକ୍ସଟା ଏଠି ରହିବନି କି ନାହିଁ? 2x plus 1, 2x plus 1 ପକେଇଲେ ଏଠି କେତେ ପକେଇବା ନା 4 ପକେଇବା। 4 ଦୁନେ 8 ହେଲା। ଏଠି କେତେ ପକେଇବା? ଏକ୍ସ ସ୍କୋୟାର। ବୁଝିଲା କି ନାହିଁ? 4 ଏକ୍ସ ସ୍କୋୟାର ପକେଇଲେ କେତେ ଆସିବ? 4 ଦୁନେ 8 ଏବଂ ଏକ୍ସ ସ୍କୋୟାର ଆସିଗଲା। ଏଠି ଏକ୍ସ ସ୍କୋୟାର ଅଛି, ବୁଝିଲେ କି ନାହିଁ? ଏଠି ଏକ୍ସ ସ୍କୋୟାର ଅଛି, ଭଲ କି ଦେଖ, ଏଠି ଏକ୍ସ ସ୍କୋୟାର ଅଛି। ତାହେଲେ କ'ଣ ଆସିଯିବ? ଏଠି ଏକ୍ସ ପକେଇଲେ କେବଳ ଆସିଯିବ ନା 2 ଦୁନେ 2 4 8, ଏକ୍ସ ସ୍କୋୟାର ଆସିଗଲା, ପ୍ଲସ୍ ଏଠି କ'ଣ ଆସିଗଲା ନା 4 ଦୁନେ 4 1 4 ଏକ୍ସ ଆସିଗଲା। ତାହେଲେ କ'ଣ ଆସିଗଲା? ଏଠି ପ୍ଲସ୍ ଥିଲେ ମାଇନସ୍ ଆସିଯିବ, ଏଟା 0 ହେଇଗଲା। ଏଠି minus plus x square minus x square ଗଲେ 0 ହେଇଗଲା। ଏଟା ମାଇନସ୍ 4 ଏକ୍ସ ଏବଂ ଏଠି ମାଇନସ୍ 1 ଆସିଗଲା। ତାହେଲେ ଏଠି କେତେ ପକେଇବା? 2 ପକେଇବା, କାହିଁକି ଏଠି ମାଇନସ୍ 2 ପକେଇଲେ କେତେ ହେବ ନା 2 ଦୁନେ ମାଇନସ୍ 4 ଏକ୍ସ, ଏଟା ପ୍ଲସ୍ ମାଇନସ୍ ମାଇନସ୍, 2 1 2 ଆସିଗଲା। ଏଟା ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ମାଇନସ୍ ଥିଲେ ପ୍ଲସ୍ ଆସିଗଲା, ଏଠି ମାଇନସ୍ ଥିଲେ ପ୍ଲସ୍ ଆସିଗଲା, ଏଟା 0 ହେଇଗଲା। ଏଟା ମାଇନସ୍ 2ରୁ ମାଇନସ୍ ପ୍ଲସ୍ 2 ଗଲେ କେତେ ଆସିବ ନା ପ୍ଲସ୍ 1 ରହିଲା ଆହୁରି, ନାଇଁ କି? ଅତଏବ ଭାଗ ଫଳ କେତେ ଆସିଲା? 4 ଏକ୍ସ ମାଇନସ୍ 2 ଆଉ ଭାଗ ଶେଷ କେତେ ଆସିଲା ନା ପ୍ଲସ୍ 1 ଆସିଗଲା। ନେକ୍ସଟ ଅଛି କ'ଣ ଦେଖ, ଆମର ଏକ୍ସ କ୍ୟୁ ଅଛି, ନାଇଁ କି? ତାହେଲେ ଆମର ଏକ୍ସ କ୍ୟୁ, ତାପରେ କ'ଣ ଅଛି? ଦୁଇଟା ସଂଖ୍ୟା ଅଛି। ତାହେଲେ ମାଇନସ୍ 1କୁ ଟିକେ ଛାଡ଼ିକି ଲେଖିଲେ। ଏଠି କ'ଣ ଅଛି? Minus x minus, sorry, minus x minus 1 ଦ୍ୱାରା ଭାଗ କରିବା। ତାହେଲେ ଏଠି କେତେ ପକେଇବା? ମାଇନସ୍ ପକେଇବା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଆସିବ। ମାଇନସ୍ ଏକ୍ସ ସ୍କୋୟାର ପକେଇଲେ କେତେ ଆସିବ ନା minus minus plus x cube ଆସିଗଲା ଏବଂ କ'ଣ ଆସିଗଲା? Minus minus plus x square ଏକ ଏକ୍ସ ସ୍କୋୟାର ଆସିଗଲା। ବିୟୋଗ କରିବା, ଏଠି ପ୍ଲସ୍ ଅଛି ନା ମାଇନସ୍ ହେବ, ଏଠି ପ୍ଲସ୍ ଅଛି ନା ମାଇନସ୍ ହେବ। ତାହେଲେ ଏଟା 0 ହେଇଗଲା। ଏଠି ମାଇନସ୍ ଏକ୍ସ ସ୍କୋୟାର, ଏଠି କ'ଣ ଆସିଗଲା? ମାଇନସ୍ ଏକ୍ସ ସ୍କୋୟାର। ପୁଣି କ'ଣ ପକେଇବା ନା ଆମେ ଏକ୍ସ ତ ନାହିଁ ନା, ତେଣୁ ରଖିଲେ। ତ ଏଠି ପୁଣି ପକେଇବା, ଏଠି ପ୍ଲସ୍ ପକେଇବା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ ଏବଂ ଏଠି ଏକ୍ସ ପକେଇବା। ତାହେଲେ ଏକ୍ସ ର ଏକ୍ସ ମୂଲ୍ୟ କେତେ ଆସିଯିବ? ଏକ୍ସ ସ୍କୋୟାର ଆସିଗଲା, ନାଇଁ କି? ତାହେଲେ ଏଠି କ'ଣ ହବ ନା ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ଏକ ଏକ୍ସ। ତାହେଲେ ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଅଛି ମାନେ ପ୍ଲସ୍ ହବ। ତାହେଲେ ଏଟା 0 ହେଇଗଲା। ଏଠି କ'ଣ ଆସିଗଲା? ଏକ୍ସ ଆସିଗଲା। ଏଠି ମାଇନସ୍ 1 ଆସିଗଲା, ନାଇଁ କି? ତାହେଲେ ଏଠି ପକେଇବା କେତେ? 1 ମାଇନସ୍ 1 ପକେଇବା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସ ଏକ ଏକ୍ସ ଆସିଗଲା, ପ୍ଲସ୍ ଏକ୍ସ ଆସିଗଲା। ଏଟା ମାଇନସ୍ ମାଇନସ୍ ପ୍ଲସ୍, ଏକ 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 ଆସିଗଲା। ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହବ। ତାହେଲେ ଏଟା 0 ହେଇଗଲା। ଏଟା minus 1 minus 1 minus 2 ଆସିଗଲା। ବୁଝିଲା କି ନାହିଁ? ଅତଏବ ଭାଗ ଫଳ ହେଉଛି minus x square plus x minus 1 ଆସିଗଲା ଏବଂ ଭାଗ ଶେଷ ଆସିଗଲା କେତେ? ମାଇନସ୍ 2 ଆସିଗଲା। ବୁଝିଲା କି ନାହିଁ? ସେଟା ଆମର 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦିଆହେଇଛି ଦେଖ, ଏ ର ମାନ ସ୍ଥିର କର, ହେଲା କି ନାହିଁ? ଯେଉଁଥିରେ ଏଇଟା ଦିଆହେଇଛି, ତାହେଲେ ୟାକୁ ବି ଭାଗ କରିବାକୁ ପଡ଼ିବ, ନହେଲେ ଆମେ ଜାଣିପାରିବାନି। ହେଲେ ଭାଗ କରିବା, x square minus 5x plus ଏ କୁ କାହା ଦ୍ୱାରା ଭାଗ କରିବା? ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କରିବା। ତାହେଲେ ଆମେ କେତେ ପକେଇବା? ଏଠି ଏକ୍ସ ପକେଇବା। ତାହେଲେ ଏକ୍ସ ର ଏକ୍ସ କ'ଣ କଲେ x square plus minus, sorry, plus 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 ରହିଲା। 2 ର ଏକ୍ସ କ'ଣ କଲେ କେତେ ଆସିଗଲା? 2 ଏକ୍ସ ଆସିଗଲା। ଏଠି ମାଇନସ୍ ଅଛି ନା ପ୍ଲସ୍ ଆସିଗଲା, ଏଠି ପ୍ଲସ୍ ଅଛି ନା ମାଇନସ୍ ଆସିଗଲା, ଏଟା 0 ହେଇଗଲା। ମାଇନସ୍ 5 ଏକ୍ସ ରୁ ପ୍ଲସ୍ 2 ଏକ୍ସ ଗଲେ କେତେ ଆସିଯିବ? ମାଇନସ୍ 3 ଏକ୍ସ ଏବଂ କ'ଣ ଆସିଗଲା? ଏ ଆସିଗଲା। ବୁଝିଲା କି ନାହିଁ? ଏଠି ଆମର ପ୍ଲସ୍ ଅଛି କି ନାହିଁ? ପ୍ଲସ୍ ହେଲେ ଏଠି ପ୍ଲସ୍ ଆସିଯିବ, ଏଠି ମାଇନସ୍ ଆସିଯିବ, ଏଠି ମାଇନସ୍ ଆସିଯିବ, 5 2 7 ଆସିଯିବ, ମାଇନସ୍ 7 ଆସିଯିବ। ବୁଝିଲା କି ନାହିଁ? ମାଇନସ୍ 7 ଏକ୍ସ ଆସିଯିବ ଏବଂ 7 ଏକ୍ସ ପ୍ଲସ୍ ଏ ଆସିଗଲା। ତାହେଲେ ଏଠି କେତେ ପକେଇବା ଦେଖ, ଏଠି ମାଇନସ୍ 7 ପକେଇବା। 7 ଏକ୍ସ କଣ କଲେ କେତେ? ପ୍ଲସ୍ ମାଇନସ୍ ମାଇନସ୍ 7 ଏକ୍ସ ଏବଂ କ'ଣ ଆସିଗଲା? ପ୍ଲସ୍ ମାଇନସ୍ ମାଇନସ୍ 7 ଦୁନେ 14। ବୁଝିଲା କି ନାହିଁ? ତାହେଲେ ଏଠି ପ୍ଲସ୍ ଅଛି ମାନେ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା। ତାହେଲେ minus 7 x plus 7 x ଗଲା 0। ଏଠି ଏ, ଏଠି କ'ଣ ଅଛି? ପ୍ଲସ୍ 14, ନାଇଁ କି?
ତାହେଲେ ଦେଖ, ଯଦି a plus 14 ଯଦି ଆସୁଛି, ତାହେଲେ ଏଠାରେ ଦେଖ, ଏଠାରେ ଲେଖିବା ଆମେ ଯେ ଏଠାରେ a plus 14 ଭାଗଶେଷ ରହିଲେ, a plus 14 is equal to ଯଦି 0 ହୁଏ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ଆସିବ? ଏ ଇକ୍ୱାଲ୍ ଟୁ 14ଟା ପ୍ଲସ୍ ଥିଲା, ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ 14 ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଏ ର ମୂଲ୍ୟ କେତେ ଆସିଗଲା? ମାଇନସ୍ 14 ଆସିଗଲା। ଆମର 2 ଆଇରେ କ'ଣ ଦିଆଯାଇଛି ଦେଖ। ଏଠି ବି ସେଭଳିଆ ଏ ର ମାନ ନିର୍ଣ୍ଣୟ କରତେ କହିଛି। 4 x square minus 6 x plus a କୁ କାହା ଦ୍ୱାରା ଭାଗ କରିବା ନା 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। ତାହେଲେ ଏଠି କେତେ ପକେଇବା ଦେଖ ନା 2 ଆଇରେ ପକେଇବା, ଏଠି 2 ଏକ୍ସ ପକେଇବା। ତାହେଲେ 2 ଦୁନେ 4 ଏକ୍ସ ସ୍କୋୟାର, ଏଟା ପ୍ଲସ୍ ମାଇନସ୍ ମାଇନସ୍, 2 ଏକ୍ସ ଏକେ 2 ଏକ୍ସ ଆସିଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲେ ପ୍ଲସ୍ ଆସିଗଲା, ଏଠି ପ୍ଲସ୍ ଥିଲେ ମାଇନସ୍ ଆସିଗଲା, ଏଟା 0 ହେଇଗଲା। ମାଇନସ୍ 6 ଏକ୍ସ ପ୍ଲସ୍ 2 ଏକ୍ସ ଗଲେ କେତେ ଆସିଯିବ ନା ମାଇନସ୍ 4 ଏକ୍ସ, ଏଟା ପ୍ଲସ୍ ଏ ଆସିଗଲା। ତାପରେ କେତେ ପକେଇବା? ମାଇନସ୍ 2 ପକେଇବା। ତାହେଲେ 2 ଦିନ କେତେ ଆସିଗଲା? ମାଇନସ୍ 4 ଏକ୍ସ ଆସିଗଲା ଏବଂ ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, 2 ଏକ 2। ତାହେଲେ ମାଇନସ୍ ଥିଲା, ଏଟା ପ୍ଲସ୍ ଥିଲା ମାଇନସ୍ ଆସିଗଲା, ଏଟା ମାଇନସ୍ ଅଛି ମାନେ ପ୍ଲସ୍ ଆସିଗଲା, ଏଟା 0 ଆସିଗଲା। ତାହେଲେ ଏ ଏଟା କ'ଣ ଆସିଗଲା? ଏ ମାଇନସ୍ 2, ନାଇଁ କି? ତାହେଲେ ଏଠାରେ ଭାଗ ଶେଷ କେତେ ଅଛି? ଏ ମାଇନସ୍ 2 ଅଛି, ନାଇଁ କି? ତାହେଲେ ଏ ମାଇନସ୍ ଯଦି 2 ହୁଏ, ଯଦି ଏ ମାଇନସ୍ 2 ହୁଏ, ତାହେଲେ କ'ଣ ହେବ ନା a minus 2 equal to 0 imply a equal to କେତେ? ମାଇନସ୍ 2 ଅଛି ମାନେ ଏଠି କ'ଣ ଆସିଗଲା? ଏପଟକୁ ଆସିଲେ ପ୍ଲସ୍ 2 ହେଇଗଲା। ବୁଝିଲେ କି ନାହିଁ? ଏ ର ମୂଲ୍ୟ କ'ଣ ଆସିଗଲା? ପ୍ଲସ୍ 2 ଆସିଗଲା। ସେଭଳି ଆମର 3 ଆଇରେ ଅଛି। 3 ଆଇରେ କ'ଣ ଅଛି ଦେଖ। ଯଦି 6 x square minus 4 x plus a ଏବଂ କାହା ଦ୍ୱାରା ଭାଗ କରିବା ନା 3 ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ, ତାହେଲେ ଏଠି କେତେ ପକେଇବା ନା 2 ଏକ୍ସ ପକେଇବା। 3 ଦୁନେ 6 ଏକ୍ସ ସ୍କୋୟାର ଏବଂ ପ୍ଲସ୍ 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 ଆସିଗଲା ନା 2 ଏକ୍ସ ଏକେ 2 ଏକ୍ସ ଆସିଗଲା। ତାହେଲେ ଏଠି ମାଇନସ୍ ପ୍ଲସ୍ ଅଛି ମାନେ ମାଇନସ୍ ଆସିଗଲା, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେଇଗଲା। ପ୍ଲସ୍ 6 ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ କଲେ 0 ହେଇଗଲା। ଏଠି ମାଇନସ୍ 4 ଏକ୍ସରୁ ମାଇନସ୍ 6 ଅଛି, 2 ଏକ୍ସ ଅଛି, ତାହେଲେ କ'ଣ ଆସିଗଲା? ମାଇନସ୍ 6 ଏକ୍ସ ଆସିଗଲା ଏବଂ ପ୍ଲସ୍ ଏ ଆସିଗଲା। ତାପରେ ଏଠି କେତେ ପକେଇବା ଦେଖ। ଏଠି ମାଇନସ୍ 2 ପକେଇବା। 2 ତିରି 6 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 6 ଏକ୍ସ ଏବଂ ପ୍ଲସ୍ ମାଇନସ୍ ମାଇନସ୍, 2 ଏକ 2 ଆସିଗଲା। ତାପରେ ଏଠି ମାଇନସ୍ ଅଛି ମାନେ କ'ଣ ଆସିଯିବ? ଏଠି ପ୍ଲସ୍ ଆସିଗଲା, ଏଠି ମାଇନସ୍ ପ୍ଲସ୍ ଆସିଗଲା, ଏଟା 0 ହେଇଗଲା। ତାହେଲେ ଏ ଏଟା କ'ଣ ଆସିଗଲା? ଏ ପ୍ଲସ୍ 2 ଆସିଗଲା। ତାହେଲେ ଏଠାରେ ଭାଗଶେଷ କେତେ ଅଛି? ଏ ପ୍ଲସ୍ 2 ଅଛି, ନାଇଁ କି? Imply a plus 2 equal to ଯଦି 0 ହୁଏ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 2 ଥିଲା, ଏପଟକୁ ଇକ୍ୱାଲ୍ ଟୁ ଏପଟକୁ ଆସିଲେ କ'ଣ ଆସିଯିବ? ମାଇନସ୍ 2 ଆସିଗଲା, ନାଇଁ କି? ତାହେଲେ ଏ ର ମୂଲ୍ୟ ମାଇନସ୍ 2 ପାଇଗଲେ। ଏଇଠି ଆମର ଯାହାକି 3A 3E ସରୁଛି। ନେକ୍ସଟ ଦେଖା ହେବା, ନେକ୍ସଟ କ୍ଲାସରେ ଦେଖା ହେବା, 3Fରେ ଦେଖା ହେବା। ସେଥିପାଇଁ ବିଦାୟ ନେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।